Welcome to Aditya Academy. ତ ଆଜି ଆମେ ଓଡିଆ କମ୍ପଲସରି ପେପରର ସେକେଣ୍ଡ କ୍ଲାସ୍ ଆଜି ପଢିବା। ତ କ୍ଲାସ୍ କରିବା ପୂର୍ବରୁ ମୁଁ କିଛି ଆପଣମାନଙ୍କୁ କହିଦଉଛି ଯେ ଏଇ ଯୋଉ କମ୍ପଲସରି ଓଡିଆ ପେପର ଅଛି, ଏଥିରେ କେବଳ ଆମକୁ କ୍ୱାଲିଫାଏ କରିବାର ଅଛି। ତ ଆର ଫୁଲ ମାର୍କ ହେଲା 250। ଏଥିରେ ଆମେ 25% ଯଦି ଆମେ ରଖୁଛେ ମାର୍କ, ତାହେଲେ ଆମେ କ୍ୱାଲିଫାଇ ଯାଉଛେ। 25% ମାନେ ଆମକୁ 62.5 ମାର୍କ ରଖିଲେ ଆମେ 250ରୁ ଆମେ କ୍ୱାଲିଫାଇ। ତ ଆମେ ଏଇ ଓଡିଆ ପେପରଟାରେ ମୁଁ ଆପଣମାନଙ୍କୁ କଥା ଦଉଛି ଯେ ମୁଁ ଆପଣମାନଙ୍କୁ ଟ୍ରାଏ କରିବି ଏଇ ପେପରରେ ମୁଁ ଆପଣ ସମସ୍ତଙ୍କର ଏ ପେପରଟା କ୍ୱାଲିଫାଏ ହେବା ପାଇଁ। ଆମେ ଖାଲି ଗୋଟେ ଦିନ ଏଇ କ୍ଲାସକୁ ପଢିଦେଲେ ଯେ ଆମର କ୍ଲିୟର ହେଇଯିବ, ତାର ମାନେ ନାହିଁ। ଆମକୁ ଆ ପାଇଁ ସବୁଦିନେ ଅଳ୍ପ ଅଳ୍ପ, ଅଧଘଣ୍ଟା ପଛେ ହଉ, ଆ ପାଇଁ ଆମକୁ ଟାଇମ ଦେବାକୁ ପଡିବ। ଆମକୁ ଆକୁ ଭଲସେ ରିଭିଜନ କରିବାକୁ ପଡିବ, ତାହେଲେ ଯାଇ ଆମେ ଆକୁ କ୍ୱାଲିଫାଇ କରିପାରିବା। କିଛି ପିଲା ଥାଆନ୍ତି ଯେ ଓଡିଆ ଭାବି ଆକୁ ନେଗ୍ଲେକ୍ଟ କରିନିଅନ୍ତି, ସେଥିପାଇଁ ତାଙ୍କୁ ବହୁତ ପ୍ରକାରର ପ୍ରୋବ୍ଲେମ ହୁଏ, ଯାହାକି ସେ କ୍ୱାଲିଫାଇ କରିପାରନ୍ତିନି। ତ ସେଥିପାଇଁ ଆମକୁ ଆ ପାଇଁ ବେଶୀ ସମୟ ନହେଲା ନାହିଁ, ଅଧଘଣ୍ଟା ପଛେ ଦିନକୁ ହଉ, ଆ ପାଇଁ ଆମକୁ ଟାଇମ ଦେବାକୁ ପଡିବ। ଆଉ ଗୋଟେ ଇନଫର୍ମେସନ ଆପଣମାନଙ୍କୁ ମୁଁ ଜଣେଇ ଦଉଛି ଯେ 2026 ଆଉ 2025ର, 2026ର ପ୍ରି ପ୍ଲସ୍ ମେନ୍ ଓଏସ୍ର ଆଉ 2025ର ରାପିଡ ଫାୟାରର ମେନ୍ ଓଏସ୍ର, ଯୋଉଟାକି ଆମର ଆଦିତ୍ୟ ଏକାଡେମୀ ଆପ୍ରେ ଦୁଇଟି କ୍ଲାସ୍ ଆମକୁ, ଦୁଇଟି ବ୍ୟାଚ୍ ଆମକୁ ଆମେ ପ୍ରୋଭାଇଡ କରୁଛୁ ଆପଣମାନଙ୍କ ପାଇଁ, ଯିଏକି ଓଡିଆ ଆଉ ଇଂଲିଶ ମିଡିୟମ ଉଭୟ ଦୁଇଟି ମିଡିୟମରେ ଆପଣମାନଙ୍କୁ ପ୍ରୋଭାଇଡ କରାଯାଉଛି। ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି ଏହି ବ୍ୟାଚ୍ରେ ଜଏନ୍ କରିବା ପାଇଁ, ତେବେ ଆଦିତ୍ୟ ଏକାଡେମୀ ଆପ୍କୁ ଡାଉନଲୋଡ କରି ଏହି ବ୍ୟାଚ୍ରେ ଜଏନ୍ କରନ୍ତୁ। ଯଦି ଆପଣମାନେ ଏଇ ସବୁ କିଛି ଆପଣମାନଙ୍କର ଡାଉଟ୍ ରହୁଛି ଯେ ଆପଣମାନେ କିଛି ଜାଣିପାରୁନାହାନ୍ତି, କିଛି ପ୍ରୋବ୍ଲେମ ହଉଛି, ତାହେଲେ ଆପଣମାନେ ଏହି ନମ୍ବରରେ ବି ଆପଣମାନେ କଣ୍ଟାକ୍ଟ କରିପାରିବେ, ଯୋଉଟାକି 9937953590। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଆମେ ଏବେ ଆମର ଆଜି କମ୍ପଲସରି ଓଡିଆ ପେପରର କ୍ଲାସ୍, ସେକେଣ୍ଡ କ୍ଲାସଟା ଯୋଉ ଅଛି, ତାକୁ ଆମେ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇଦେଉଛି, ତ ଟିକେ ହ୍ୟାଣ୍ଡ ପ୍ରାକ୍ଟିସର ଟିକେ ଇସ୍ୟୁ ରହିବ, ତ ଆପଣମାନେ ତାକୁ ଟିକେ ଏକ୍ସକ୍ୟୁଜ କରିବେ। ଆମେ ଷ୍ଟାର୍ଟ କରିବା। ତ ମୁଁ ଆପଣମାନଙ୍କୁ ପଢେଇଥିଲି ପ୍ରିଭିୟସ କ୍ଲାସରେ, ମୁଁ କହିଥିଲି ମୁଁ ଗୋଟେ ଏଇ ଯୋଉ ଆମର ଇଏ ରହିଲା, ଯୋଉ PYQ ଅଛି ଆମର ପ୍ରିଭିୟସ ଇୟରର, ତ ତାର ରିଲେଟେଡ ଆମେ ଗୋଟେ ଗୋଟେ ନମ୍ବରକୁ ନେଇ ଆମେ ତାକୁ କଣ କରିବା ନା ପଢିବା। ଗୋଟେ ଗୋଟେ ଟପିକ ରହିଲା, ଯେମିତିକି ମୁଁ ପଢେଇଥିଲି ଆପଣମାନଙ୍କୁ କଣ ନା ରୂଢି, ରୂଢି ବିଷୟରେ ପଢେଇଥିଲି। ଆଜି ଆମେ ସେମିତି ପଢିବା କଣ ନା ଗୋଟେ ଗୋଟେ ଟପିକକୁ ନେଇ ସେସବୁ ସାରିବା। ତ ଆଜି ଆମେ କଣ କରିବା ନା ସମଚାରିତ ଶବ୍ଦ ଆମେ ପଢିବା। ସମଚାରିତ ଶବ୍ଦ ମାନେ କଣ ଅଛି, ତାକୁ ନେଇକି ବାକ୍ୟ ଗଠନ କରିବା, ସେ ବିଷୟରେ ଆମେ ଆଜି ପଢିବା। ପ୍ରତ୍ୟେକ ଦିନ ମୁଁ ଗୋଟେ ଗୋଟେ ଟପିକକୁ ନେଇ ମୁଁ ଆପଣମାନଙ୍କ ପାଖକୁ ଆପଣମାନଙ୍କୁ ପ୍ରୋଭାଇଡ କରିବି। ତ ଆମେ ଦେଖିବା ଆଜି କଣ ନା 5 ନମ୍ବର କ। 5 ନମ୍ବର କ କଣ ଦେଇଛି ନା ଶୀତ, ଆଉ ଗୋଟେ ରହିଲା କଣ ନା ଶୀତ। ପ୍ରଥମ ଶୀତ, ଇଏ ଶୀତ, ଆଉ ରହିଲା ଶୀତ। ଆର ଅର୍ଥ କଣ ଆଉ ଆର ଅର୍ଥ କଣ? ଏ ଶୀତର ଅର୍ଥ କଣ ନା ଧଳା। ଏ ଶୀତର ଅର୍ଥ କଣ ନା ଶୀତ ଋତୁ ବା ଆମେ ଆକୁ କଣ କହିବା ନା ଥଣ୍ଡା। ତ ଆମେ ଏଇ ଅର୍ଥକୁ ନେଇ ବାକ୍ୟ ଗଠନ କରିବା। ଶୀତ, ଶୀତ ମାନେ ଆମେ ଜାଣିଲେ ଧଳା, ତ ତାକୁ ନେଇ ବାକ୍ୟ ଗଠନ କଲେ କଣ ହବ ନା ଶୀତ ରଙ୍ଗ କଣ ନା ଶାନ୍ତିର ପ୍ରତୀକ। ଏ ଶୀତର ଅର୍ଥ ଥଣ୍ଡା। ତାହେଲେ ଆମେ କଣ କରିବା ନା ମାଘ ମାସରେ ବାଘ ପରି ଶୀତ ଆଉ ଅନୁଭୂତ ହେଉନାହିଁ। ବୁଝିହେଲା? ଆମେ ଏବେ ଖଟା ଦେଖିବା। ଖଟା ଦେଇଛି କଣ? ଗୋଟେ ଥିଲା ଦୀପ ଆଉ ଦୀପ। ଆର ଅର୍ଥ କଣ, ତାର ଅର୍ଥ କଣ? ପ୍ରଥମଟା କଣ? ଦୀପ। ଆଉ ସେକେଣ୍ଡ କଣ? ଦୀପ, ସରି, ଦୀପ। ପ୍ରଥମ ଦୀପର ଅର୍ଥ କଣ? ସେକେଣ୍ଡ ଅର୍ଥ ଦୀପ। ପ୍ରଥମ ଦୀପର ଅର୍ଥ ପ୍ରଦୀପ। ସେକେଣ୍ଡ ଦୀପର ଅର୍ଥ କଣ ନା କହିଦଉଛି ତ ଜଳ ପରିବେଷ୍ଟିନୀ ର ବେଷ୍ଟିତ ସ୍ଥଳ ଭାଗ। ଏଇଟା ହେଲା ଜଳ ପରିବେଷ୍ଟିତ ସ୍ଥଳ ଭାଗ।
ତ ପ୍ରଥମ ଦୀପ କଣ ନା ପ୍ରଦୀପ। ତାକୁ ନେଇକି ଆମେ ବାକ୍ୟ ଗଠନ କରିବା କଣ ନା ପୂଜାର୍ଚ୍ଚନାରେ ଦୀପ ପ୍ରଜ୍ୱଳନ ଆବଶ୍ୟକ। ସେକେଣ୍ଡ ଦୀପର ଅର୍ଥ ଆମେ ଜାଣିଲେ କଣ ନା ଜଳ ପରିବେଷ୍ଟିତ ସ୍ଥଳଭାଗ। ତାକୁ ନେଇକି ଆମେ ବାକ୍ୟ ଗଠନ କଲେ କଣ ହବ ନା ନାବିକ ଜଣକ ଡଙ୍ଗା ଉପରେ ଭାସି ଭାସି ଏକ ନିର୍ଜନ ଦ୍ୱୀପରେ ପହଞ୍ଚିଲେ। ବୁଝିହେଲା? ତାପରେ ଖ ନମ୍ବର ସରିଲା। ଏବେ ଗ ନମ୍ବରକୁ ଯିବା। ଗ ନମ୍ବର ଆମକୁ ଦେଇଛି କଣ ନା ନିଧାନ ନିଦାନ। ଲେଖିଦଉଛି। ଆଉ ଗୋଟେ ରହିଲା କଣ? ନିଦାନ। ତ ଆର ଅର୍ଥ କଣ ରହିବ? ନିଧାନର ଅର୍ଥ କଣ ନା ଭଣ୍ଡାର। ଆଉ ଏଇ ଯୋଉ ନିଦାନ ରହିଲା, ଏଇ ନିଦାନର ଅର୍ଥ କଣ ନା ମୂଳ କାରଣ। ଆମେ ଜାଣିବା ପ୍ରଥମଟା ଜାଣିଲେ ଆମେ ଭଣ୍ଡାର। ତ ଭଣ୍ଡାର କଣ ନା ଲକ୍ଷ୍ମୀ ଜଗନ୍ନାଥଙ୍କୁ ଛାଡିଦେବା ଦ୍ଵାରା ଜଗନ୍ନାଥଙ୍କର ନିଧାନ ଘର ଶୂନ୍ୟ ହୋଇଗଲା। ସେକେଣ୍ଡ ନିଦାନ ଅର୍ଥ କଣ ଜାଣିଲେ ଆମେ? ମୂଳ କାରଣ। ମୂଳ କାରଣ ତାକୁ ନେଇ ବାକ୍ୟ ଗଠନ କଲେ କଣ ହବ ନା ଗବେଷଣା ମାଧ୍ୟମରେ ବିଭିନ୍ନ ରୋଗର ନିଦାନ ସମ୍ବନ୍ଧରେ ଜ୍ଞାନ ଆହରଣ କରାଯାଉଛି। ବୁଝିଲା? ଗ ନମ୍ବର ସରିଲା। ଏବେ ଘ ନମ୍ବର। ଘ ନମ୍ବର ଦେଇଛି କଣ ନା କୃତି କୃତି। କୃତି ଆଉ କୃତି କୃତି ତାକୁ ନେଇକି ଦେଖିବା କଣ କୃତି ଆଉ ଗୋଟେ ହେଲା କୃତି। ପ୍ରଥମ କୃତିର ଅର୍ଥ କଣ ନା କାର୍ଯ୍ୟ। ସେକେଣ୍ଡ କୃତିର ଅର୍ଥ କଣ ନା ଦକ୍ଷ। ଦକ୍ଷ ହେଲା। ତ ପ୍ରଥମ କୃତିର ଆମକୁ ନେଇକି ବାକ୍ୟ ଗଠନ କଲେ କଣ ହବ ନା କୃତି ଅନୁଯାୟୀ ଅନୁରୂପ ଫଳ ନିଶ୍ଚିତ ଭୋଗିବାକୁ ହେବ। ସେକେଣ୍ଡ କୃତିର ଅର୍ଥ ଦକ୍ଷ, ତାକୁ ନେଇକି ବାକ୍ୟ ଗଠନ କଲେ କଣ ହବ ନା ଦେଶର ପ୍ରଗତି ପାଇଁ କୃତି ବ୍ୟକ୍ତି ମାନଙ୍କର ଆବଶ୍ୟକତା ରହିଛି। ତାପରେ ଆମେ 1 ନମ୍ବର ଯିବା। 1 ନମ୍ବର ଦେଇଛି କଣ ନା ଚିର ଆଉ ଚିର। ଚିର ଚିର କଣ ଦେଖିବା ହେଲା କଣ ନା ଚିର, ଆଉ ଗୋଟେ ଦେଲା କଣ ଚିର। ପ୍ରଥମ ଚିରଟା କଣ? ପ୍ରଥମ ଚିରଟା ହେଲା କଣ ନା ଦୀର୍ଘକାଳ। ସେକେଣ୍ଡ ଚିରଟା ହେଲା ଜୀର୍ଣ୍ଣ ବସ୍ତ୍ର। ତ ପ୍ରଥମର ଚିରର ଅର୍ଥ କଣ ଜାଣିଲେ ନା ତାକୁ ଦୀର୍ଘକାଳ, ତାକୁ ନେଇକି ଆମେ ବାକ୍ୟ ଗଠନ କଲେ କଣ ହବ ନା ଆମ ଦେଶର ଶହୀଦ ମାନେ ଚିର ସ୍ମରଣୀୟ। ସେକେଣ୍ଡ ଚିରକୁ ନେଲେ ନା ଜୀର୍ଣ୍ଣ ବସ୍ତ୍ର, ତାକୁ ନେଇକି ଆମେ ବାକ୍ୟ ଗଠନ କଲେ ଲୋକଟି ଅତ୍ୟନ୍ତ ଗରିବ ହୋଇଥିବାରୁ ସେ ଜୀର୍ଣ୍ଣ ବସ୍ତ୍ର ପରିଧାନ କରିଅଛି। ତାପରେ ଆଉ ଗୋଟେ ଦେଲା କଣ ନା ଚର ଦେଖିବା କଣ ଅବିହିତ ଆଉ ଅଭିହିତ ଦେଖିବା। ଅବିହିତ ଆଉ ଗୋଟେ ତ ପ୍ରଥମ ଅର୍ଥ ଅଭିହିତର ଅର୍ଥ ଅନୁଚିତ। ପ୍ରଥମ ଅଭିହିତର ଅର୍ଥ କଥିତ। ତାକୁ ନେଇକି ଆମେ ବାକ୍ୟ ଗଠନ ପ୍ରଥମଟା ଅଭିହିତ ଅର୍ଥ ଅନୁଚିତ, ତାକୁ ନେଇକି ଆମେ ବାକ୍ୟ ଗଠନ କଲେ କଣ ହବ ନା ଅଭିହିତ କାର୍ଯ୍ୟ ପ୍ରତି ଆକୃଷ୍ଟ ହୁଅ ନାହିଁ। ସେକେଣ୍ଡ ଅଭିହିତ ହେଲା କଥିତ, ତାକୁ ନେଇକି ଆମେ ବାକ୍ୟ ଗଠନ କଲେ କଣ ହବ? ତାକୁ ନେଇ ବାକ୍ୟ ଗଠନ କଲେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ମହାତ୍ମା ଗାନ୍ଧୀ ନାମରେ ଅଭିହିତ। ବୁଝିହେଲା? ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଟା ଆନ୍ସର କରିବା। ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି କଣ ନା ଚ୍ୟୁତ ଚ୍ୟୁତ। ଛଅଟା ଦେଲା କଣ ନା ଚ୍ୟୁତ ଚ୍ୟୁତ। ତ ତାକୁ ନେଇକି ଆମେ କଲେ କଣ ହବ ନା ଚ୍ୟୁତ ଅର୍ଥ କଣ ନା ଆମ୍ବ। ଚ୍ୟୁତ ଅର୍ଥ କଣ ନା ସ୍ଖଳିତ। ଚ୍ୟୁତ ଅର୍ଥ ଆମ୍ବ, ତାକୁ ନେଇକି ଆମେ ବାକ୍ୟ ଗଠନ କରିବା କଣ ନା ଚ୍ୟୁତ ତରୁ ଡାଳରେ କୋଇଲି ମଧୁର ଗାନ କରେ। ସେକେଣ୍ଡ ଚ୍ୟୁତ ଅର୍ଥ କଣ ନା ସ୍ଖଳିତ। ତ ସ୍ଖଳିତ ଗୁଣ ଲକ୍ଷ୍ୟ ପଥରୁ କଦାପି ଚ୍ୟୁତ ହୁଅ ନାହିଁ। ତ ଇଏ ଥିଲା ଆମର କୋଶ୍ଚିନ୍, ଯୋଉ ପ୍ରିଭିୟସ କୋଶ୍ଚିନ୍ ଥିଲା ତାକୁ ଆମେ ଡିସ୍କସନ କଲେ। ତ ଏ ରିଲେଟେଡ ମୁଁ ଆପଣଙ୍କ ମାନଙ୍କ ପାଇଁ ଆଉ କିଛି କୋଶ୍ଚିନ୍ ଆଣିଛି, ଯାହାକୁ ଆମେ ଡିସ୍କସନ କରିବା। ଯେମିତିକି ଏସବୁ ରହିଲା ତ ଆମର ପ୍ରିଭିୟସ ର, ତ ମୁଁ ଯେମିତି କହିଲି, କିନ୍ତୁ ଆଉ ଗୋଟେ ଆମେ ନବା ବାକ୍ୟ କଣ ନା ସମଚାରିତ ଶବ୍ଦ କଣ ନା ନୀତି, ଆଉ ଗୋଟେ ରହିଲା ନୀତି। ଏ ନୀତିର ଅର୍ଥ କଣ ନା ଏ ନୀତି ହେଲା ପ୍ରତିଦିନ ବା ପ୍ରତ୍ୟହ। ତ ଏ ନୀତିର ଅର୍ଥ କଣ ନା ନିୟମ। ତ ଆକୁ ନେଇକି ଆମେ ବାକ୍ୟ ଗଠନ, ପ୍ରଥମଟା ପ୍ରତିଦିନ ବା ପ୍ରତ୍ୟହ। ନୀତି ଶ୍ରୀମନ୍ଦିରରେ 56 ପଉଟି ଭୋଗ ହୁଏ। ତ ସେକେଣ୍ଡ ନୀତି ଯୋଉ ରହିଲା ନିୟମ, ତାକୁ ନେଇକି ଆମେ ବାକ୍ୟ ଗଠନ କରିବା, ନୀତିହୀନ ରାଜନୀତି ଦେଶ ପାଇଁ ଶୁଭଙ୍କର ନୁହେଁ। ଆଉ ଗୋଟେ କୋଶ୍ଚିନ୍ ନବା, ଆଉ ଗୋଟେ ନବା ଦିନ, ଆଉ ଗୋଟେ ନବା କଣ ନା ଦିନ, ଦରେ ହର୍ଷେଇ, ଆଉ ଗୋଟେ କଣ ନା ଦରେ ଦୀର୍ଘେଇ ଦିନ। ଗୋଟେ ଦିନ ହେଲା କଣ ନା ଦିବସ, ଦିବସ। ଆଉ ଏ ଦିନଟା ହେଲା କଣ ନା ଦରିଦ୍ର, ସରି ଦରିଦ୍ର ବା ତାକୁ ଆମେ କଣ କହିବା? ଗରିବ। ତାକୁ ନେଇକି ବାକ୍ୟ ଗଠନ କଲେ କଣ ହବ? ଯୋଉ ପ୍ରଥମ ରହିଲା ଯୋଉ ଦିନର ଅର୍ଥ କଣ ନା ଦିବସ, 7 ଦିନରେ ଏକ ସପ୍ତାହ ହୁଏ। ସେକେଣ୍ଡ ଯୋଉ ଦିନ ରହିଲା ଦରିଦ୍ର ବା ଗରିବ, ତାକୁ ନେଇକିରି ଆମେ କଣ କରିବା ନା ଦିନ ପ୍ରତି ଦୟା କର। ବୁଝିହେଲା? ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ମୁଁ କହିଲି, ଲେଖିଲି ଏ ଜାତର ଅର୍ଥ କଣ ନା ଉତ୍ପନ୍ନ ବା କଣ ନା ଜନ୍ମ। ଏ ଜାତର ଅର୍ଥ କଣ? ଏ ଜାତର ଅର୍ଥ କଣ ନା ଯାତ୍ରା। ଉତ୍ପନ୍ନ ବା ଜନ୍ମ। ତ ରାମଚନ୍ଦ୍ର ରଘୁବଂଶରେ ଜାତ ହୋଇଥିଲେ ପ୍ରଥମଟା। ସେକେଣ୍ଡଟା କଣ ନା ଯାତ୍ରା। ଯାତ୍ରାକୁ ନେଇକରି ଆମେ କଣ କରିବା ନା ଆମ ସଂସ୍କୃତିରେ 12 ମାସରେ 13 ଜାତ ପାଳନ କରାଯାଏ। ହେଲା, ଆଉ ଗୋଟେ ସେମିତି ନବା। ଆଉ ଗୋଟେ ନବା, ମନେକର ଚରିତ୍ର, ଆଉ ଗୋଟେ କଣ ଗୋଟେ ଚରିତ୍ର ଆଉ ଗୋଟେ ଚରିତ। ଚରିତ୍ର ହେଲା କଣ ନା ନୈତିକ ହେଲା କଣ ନା କଥା ବା ବିଷୟ। ଆମେ ପ୍ରଥମ ଚରିତ୍ର କଣ ନା ଆମେ ଜାଣିଲେ ନୈତିକ ସ୍ୱଭାବ ଯିଏ, ତ ତାକୁ ନେଇକି ଆମେ ବାକ୍ୟ ଗଠନ କଲେ କଣ ହବ ନା ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ସେକେଣ୍ଡ ଚରିତ୍ର କଥା କହିଲା କଥା ବା ବିଷୟ, ତାକୁ ନେଇକରି କଣ କହିବା ନା କୃଷ୍ଣ ଚରିତ ଭାଗବତ କହଇ ଦାସ ଜଗନ୍ନାଥ। ହେଲା, ଆଉ ଗୋଟେ ଦେଖିବା କ୍ୱେଶ୍ଚିନ୍। ନା କୂଳ, ଆଉ ଗୋଟେ କଣ ନା ଆଉ ଗୋଟେ କୂଳ, କର ହର୍ଷ କୂଳ ଆଉ ଗୋଟେ କର ଦୀର୍ଘ କୂଳ। ତ ଏ କୂଳର ଅର୍ଥ କଣ ନା ବଂଶ। ଏ କୂଳର ଅର୍ଥ କଣ ନା ତଟ। ତାକୁ ନେଇକି ବାକ୍ୟ ଗଠନ କଲେ ବଂଶ କୂଳ ପ୍ରଥମଟା, ତାକୁ ନେଇକି ବାକ୍ୟ ଗଠନ କଲେ କଣ ନା ପ୍ରଭୁ ଶ୍ରୀରାମ ରଘୁ କୂଳର ତିଳକ ଥିଲେ। ସେକେଣ୍ଡ ଯୋଉ କୂଳ ରହିଲା ସେଟା ହେଲା ତଟ, ତାକୁ ନେଇକି ବାକ୍ୟ ଗଠନ କଲେ କଣ ହବ ନା ଶ୍ରୀକୃଷ୍ଣ ଯମୁନା କୂଳରେ ବଂଶୀ ବାଦନ କରୁଥିଲେ। ବୁଝିଲା? ଆଉ ଗୋଟେ ଦେଖିବା କ୍ୱେଶ୍ଚିନ୍ ନବା। ମୁଁ କିଛି କିଛି ଇମ୍ପୋର୍ଟାନ୍ସ ଯୋଉଟା ସେ ସବୁ ଆଣିଛି, ତ ସେଇ ସବୁ କ୍ୱେଶ୍ଚିନ୍କୁ ମୁଁ ଡିସ୍କସନ କରୁଛି। ଆଉ ଗୋଟେ ରହିଲା କଣ ନା ଈଶ, ଗୋଟେ ଈଶ। ଏଇ ଈଶର ଅର୍ଥ କଣ ନା ଈଶ୍ୱର। ଏଇ ଈଶର ଅର୍ଥ କଣ ନା ଲଙ୍ଗଳ ଦଣ୍ଡ। ହେଲା, ତ ପ୍ରଥମ ଈଶ୍ୱର ଅର୍ଥ କଣ ଜାଣିଲେ ନା ଈଶ୍ୱର। ସେକେଣ୍ଡ ଈଶ୍ୱର ଅର୍ଥ ଆମେ କଣ ଜାଣିଲେ ନା ଲଙ୍ଗଳ ଦଣ୍ଡ। ତ ତାକୁ ନେଇକି ବାକ୍ୟ ଗଠନ କଲେ କଣ ହବ ନା ଈଶ୍ୱରଙ୍କୁ ନେଇ, ଈଶ୍ୱର ଯୋଉ ତାକୁ ନେଲେ ଅନ୍ତରେ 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 ଈଶ୍ୱରଙ୍କ ସତ୍ତା ଦିବ୍ୟମାନ। ଆଉ ସେକେଣ୍ଡ ଈଶ୍ୱର ଯୋଉ ଅଛି ଲଙ୍ଗଳ ଦଣ୍ଡ, ତାକୁ ନେଲେ କାଠର ଏପରି ଅଭାବ ଯେ କୃଷକ ତାର ଲଙ୍ଗଳ ପାଇଁ ଈଶଟି ଯୋଗାଡ଼ କରିପାରୁ ନାହିଁ। ଆଉ ଗୋଟେ କ୍ୱେଶ୍ଚିନ୍ ନେବା। ଆଭାସ, ଆଉ ଗୋଟେ ହେଲା ଏ ଆଭାସର ଅର୍ଥ କଣ? ଏ ଆଭାସର ଅର୍ଥ କଣ ନା ଭାଷଣ। ଏ ଆଭାସର ଅର୍ଥ କଣ ନା ଇଙ୍ଗିତ। ତ ପ୍ରଥମ ଆଭାସର ଅର୍ଥ ଆମେ ଜାଣିଲେ ଭାଷଣ, ସେକେଣ୍ଡ ଆଭାସର ଅର୍ଥ କଣ ନା ଇଙ୍ଗିତ। ତାକୁ ନେଇକି ବାକ୍ୟ ଗଠନ କଲେ ଭାଷଣ ପ୍ରଥମଟା ନେଲେ କଣ କରିବା ନା ସ୍ୱାମୀଜୀଙ୍କର ଓଜସ୍ୱିନୀ ଆଭାସ ଶୁଣି ଶ୍ରୋତା ମାନେ କଣ କଲେ ନା ମୁଗ୍ଧ ହୋଇଗଲେ। ସେକେଣ୍ଡ ଆଭାସଟା କଣ ରହିଲା? ଆଉ କଣ ଗଲା ଆମେ ସେକେଣ୍ଡ ହେଲା ଇଙ୍ଗିତ। ଇଙ୍ଗିତ କଣ ନା ସୁନାମି ପ୍ରପୀଡ଼ିତ ଲୋକମାନେ କିଞ୍ଚିତ ପୂର୍ବ ଆଭାସ ପାଇ ନଥିଲେ। ସେଇଭଳି ଆଉ ଗୋଟେ ନେବା ଦେଖିବା। ଅଳିକ, ଆଉ ଗୋଟେ କଣ? ପ୍ରଥମ ଅଳିକର ଅର୍ଥ କଣ? ସେକେଣ୍ଡ ଅଳିକର ଅର୍ଥ ମିଥ୍ୟା। ପ୍ରଥମ ଜାଣିଲେ ଆମେ ଲଲାଟ, ସେକେଣ୍ଡ ଜାଣିଲେ ମିଥ୍ୟା। ତ ତାକୁ ନେଇକି ବାକ୍ୟ ଗଠନ କଲେ କଣ ହବ ନା ଅଳିକ ଲିଖନ କଣ ଅଲଙ୍ଘନୀୟ। ସେକେଣ୍ଡ ଅଳିକ ଯୋଉ ରହିଲା ମିଥ୍ୟା, ତାକୁ ନେଲେ କଣ ନା ଈଶ୍ୱର ସତ୍ୟ ମାତ୍ର ଜୀବନ ଅଳିକ। ଆଉ ଗୋଟେ ନେବା। ଆଉ ଗୋଟେ ରହିଲା କଣ ନା ତ ପ୍ରଥମ ଅଂଶ କଣ ନା ଭାଗ, ସେକେଣ୍ଡ ଅଂଶ କଣ ନା ସ୍କନ୍ଧ। ସ୍କନ୍ଧ ତାକୁ ନେଲେ ଆମେ କଣ ଲେଖିଲେ? ତାକୁ ବାକ୍ୟ ଗଠନ କଲେ ପ୍ରଥମଟା କଣ ଭାଗ ନା ପିତାଙ୍କ ସମ୍ପତ୍ତିରୁ ପୁତ୍ରମାନେ ନିଜ ନିଜର ଅଂଶ ପାଇଲେ। ସେକେଣ୍ଡ ଅଂଶ ଯୋଉ ଅଛି ସ୍କନ୍ଧ, ତାକୁ ନେଲେ ଆମେ କଣ ନା ଶ୍ରୀକୃଷ୍ଣଙ୍କ ହସ୍ତରେ ଚକ୍ର, ମାତ୍ର ବଳରାମଙ୍କ ଅଂଶରେ କଣ ହଳ ଶୋଭିତ। ବୁଝିହେଲା? ମୁଁ ଏଇଭଳି ଏଇ ଯୋଉ ସମୋଚ୍ଚାରିତ ଶବ୍ଦ କିଛି ମୁଁ ଆପଣମାନଙ୍କ ପାଇଁ ଅଲଗା କୋଶ୍ଚିନ୍ ଆନ୍ସର କରିବା ସହିତ, ମାନେ ପ୍ରିଭିୟସ ଇୟରର କୋଶ୍ଚିନ୍ ଆନ୍ସର କରିବା ସହ ମୁଁ କିଛି କୋଶ୍ଚିନ୍ ବି ମୁଁ ଆପଣମାନଙ୍କ ସହିତ ଡିସ୍କସନ କଲି। ତ ଆର ବି ଏଇ ଯୋଉ ଆହୁରି ବହୁତ ସାରା କୋଶ୍ଚିନ୍ ଅଛି, ଯାହାକୁ ଆମେ ପ୍ରତିଦିନ ଆପଣମାନଙ୍କୁ ଆକୁ ମାନେ ପ୍ରାକ୍ଟିସ କରିବାକୁ ପଡିବ। ତ ମୁଁ ଏଇ ଯୋଉ ପିଡିଏଫ ଟାକୁ ମୁଁ ଆଦିତ୍ୟ ଏକାଡେମୀ ଆପରେ ପ୍ରୋଭାଇଡ କରିଦେବି। ତ ଆପଣମାନେ ସେଇଠୁ ଯାଇ ଏହି ସବୁ ପିଡିଏଫ ଟାକୁ ତାର କୋଶ୍ଚିନ୍କୁ ଦେଖିକିରି ଭଲସେ ରିଭିଜନ କରିପାରିବେ। Thank you, student.